ରାମ ନାମରେ ଗୁଞ୍ଜରିତ ହେଉଛି ଆସ୍ଥାର ଅମରାବତୀ ଅଯୋଧ୍ୟା। ସମସ୍ତଙ୍କର ସେହି ଭାବାତ୍ମକ ପ୍ରତୀକ୍ଷା। ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ପାଇଁ ଆସନ୍ତାକାଲିର ଦିବ୍ୟ ମୁହୂର୍ତ୍ତକୁ ବୁଧବାର ମଧ୍ୟାହ୍ନ 12ଟା 15 ମିନିଟ୍ 15 ସେକେଣ୍ଡରୁ ଅତ୍ୟନ୍ତ ଶୁଭ ସମୟ, ଯେଉଁ ଐତିହାସିକ କ୍ଷଣରେ ସ୍ଥାପନ ହେବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତୀକ ମନ୍ଦିରର ଆଧାରଶିଳା। ସେଥିପାଇଁ ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ସାଧୁସନ୍ଥଙ୍କ ଆଗମନ ବି ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୂର୍ବାହ୍ନ 11:30ଟାରେ ଅଯୋଧ୍ୟାରେ ପହଞ୍ଚିବା ପରେ ସିଧା ସରଜୁ ଦର୍ଶନ ଓ ପୂଜନ ପାଇଁ ଯିବେ। ସେଠୁ ହନୁମାନଗଡ଼ି ଆସି ପୂଜାର୍ଚ୍ଚନା ସାରି ଠିକ୍ ଦିନ 12ଟାରେ ଭୂମିପୂଜନ ଉତ୍ସବ ସ୍ଥଳକୁ ଯିବେ। ମଧ୍ୟାହ୍ନ 12ଟା 15ରୁ ଭୂମିପୂଜା ଆରମ୍ଭ ହେବ। 12ଟା 40ରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଯୋଗୁଁ ଏଥର ଅତିଥି ଭାବେ ଯେଉଁ 200 ପାଖାପାଖି ସାଧୁସନ୍ଥ ମହାନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ପାଇଛନ୍ତି, ସେମାନେ ବି ଏହାକୁ ପରମ ସୌଭାଗ୍ୟ ମନେ କରୁଛନ୍ତି। ଭୂମି ପୂଜାରେ କାଶୀ, ଅଯୋଧ୍ୟା, ଦିଲ୍ଲୀ ଓ ପ୍ରୟାଗରୁ ବିଦ୍ୱାନମାନଙ୍କୁ ଡକାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପବିତ୍ର ଭୂମିପୂଜନ ଉତ୍ସବରେ ସାମିଲ ହୋଇପାରିନଥିଲେ ବି ଦେଶବ୍ୟାପୀ ଚାଲିଛି ଅଖଣ୍ଡ ରାମାୟଣ ପାଠ ସାଙ୍ଗକୁ ଭଜନ କୀର୍ତ୍ତନ।
राम मात्र एक व्यक्ति नहीं है, वो हमारी संस्कृति है, वो धर्म के साक्षात विग्रह है। सैकड़ों हजारों वर्षों से जिसकी प्रतीक्षा थी, सौभाग्य हमें देखने को मिल रहा अपने आंखों के सामने, उसमें सहभागी होने का भी हमें सुअवसर मिला है।
ଏଣେ ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ଉତ୍ସବ ପାଇଁ ଦେଶର ପବିତ୍ର ସ୍ଥଳରୁ ମାଟି ଓ ନଦୀମାନଙ୍କରୁ ଜଳ ପହଞ୍ଚି ସାରିଛି। ସେସବୁକୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟରେ ଅତ୍ୟନ୍ତ ସମ୍ମାନର ସହ ଗ୍ରହଣ କରାଯାଇଛି। ତା ସହ ତାମିଲନାଡୁର ସାଧୁସନ୍ଥମାନେ ଏକ 5 କିଲୋ ଓଜନର ସୁନା ଇଟା ଓ 20 କିଲୋ ଓଜନର ରୂପା ଇଟା ସହ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଏହାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରାଯିବ। ତେବେ କେମିତି ଦିଶିବ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର? ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ପ୍ରସ୍ତାବିତ ମନ୍ଦିରର 3D model ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନାଗର ଶୈଳୀରେ ମନ୍ଦିର ନିର୍ମାଣ ସାଙ୍ଗକୁ ଭାରତୀୟ କଳାର ନିପୁଣ ନିଦର୍ଶନ ପ୍ରତିଫଳିତ ହେବ। ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରର ମଧ୍ୟ ବର୍ଣ୍ଣନା ରହିବ। ଆସନ୍ତାକାଲିର ଭୂମିପୂଜନ ଉତ୍ସବ ପାଇଁ ନୈବେଦ୍ୟ ଆକାରରେ ଲାଗି ସହ ଭକ୍ତଙ୍କୁ ବଣ୍ଟାଯିବାକୁ ଥିବା 1,25,000 ଲଡୁ ପ୍ରସ୍ତୁତିରେ ଦିନରାତି ଲାଗିଛି ଅଯୋଧ୍ୟାର ହନୁମାନ ମନ୍ଦିର ଟ୍ରଷ୍ଟ।
51,000 लड्डू हमें राम जन्मभूमि तीर्थ क्षेत्र ट्रस्ट को देना है। बाकी जो 74,000 लड्डू बचे, यहाँ जो कुछ प्रमुख लोग हैं उनको देने के बाद बिहार में सबसे पहले हम जानकी जी का जो जन्म स्थान है, सीतामढ़ी में पुनौरा धाम है, वहाँ भेजेंगे।
କେତେ ଆନ୍ଦୋଳନ, କେତେ ଆଇନଗତ ଲଢ଼େଇ, ସେ ସବୁର ଅନ୍ତ ଘଟି ସାକାର ହେବାକୁ ଯାଉଛି କୋଟି କୋଟି ହିନ୍ଦୁଙ୍କ ସହ କରସେବକଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ ସ୍ୱପ୍ନ। 1990 ମସିହାରେ ଆନ୍ଦୋଳନ ବେଳେ କିଏ ଗୁଳି ଖାଇ ଜଖମ ହୋଇଛି ତ ପୁଣି କିଏ 1992 ବାବ୍ରି ମସଜିଦ୍ ଢାଞ୍ଚା ଭଙ୍ଗା ସମୟର ପ୍ରତ୍ୟକ୍ଷଦର୍ଶୀ ରହିଛି। ଆଉ ଏବେ ରାମ ମନ୍ଦିର ନିର୍ମାଣ ହେଉଥିବା କଥା ଶୁଣି ସତେ ଯେମିତି ସେମିତି କିଛି ଓଡ଼ିଆଙ୍କର ମନ ଭାରି ଖୁସି।
ଅଲ୍ଟିମେଟଲି ଏଠି ଭିକ୍ଟ୍ରି ହେଇଛି, ଆଉ ଏ ଭିକ୍ଟ୍ରି ଯଦି ଆଗକୁ କଣ୍ଟିନ୍ୟୁଅସ୍ ନେବାକୁ, ସେଥିପାଇଁ ଏଇ ଦେଶର ଯେଉଁ ମେଜରିଟି, ମାନେ ଯାହାକୁ ପୁତ୍ର ସମାଜ କହନ୍ତି, ହିନ୍ଦୁ ସମାଜ, ଯଦି ସିଏ ୟୁନାଇଟେଡ୍ ରହିବ, ଏମିତି ଯେତେ ଗୁଡ଼ା ଜିନିଷ କରିବାକୁ ଚାହିଁବେ ଯେଉଁଟା ଦେଶର ଭଲ ପାଇଁ, ପୁରା ହୋଲ୍ ଜାତିର ଭଲ ପାଇଁ, ସେଟା ହେଇପାରିବ।
କି ସେମାନଙ୍କର ସେ ବଳିଦାନଟା, ମୋର ନିଜର ମାନେ ଲହୁ ଦେବାରଟା ଅନ୍ତତଃ ଆଜି ସଫଳ ହେବାକେ ଯାଉଛେ। ମାନେ ଭୂମି ପୂଜନ ଉତ୍ସବ କାଲି ଅଛେ। ସ୍ୱାଭାବିକ ମୋର ସମସ୍ତ ଏସଚ୍ ସମସ୍ତଙ୍କର ଲାଗି ଗୋଟେ ଗର୍ବ ଗୌରବର ଦିନ ଅଛି, ଆଉ ମୋର ଲାଗି ତ ବିଶେଷ ନିହାତି ହେବା।
ତାପରେ ଯେଉଁମାନେ ସ୍ୱୟଂସେବକ କିଛି ସେ ଢାଞ୍ଚା ଉପରକୁ ଉଠିଗଲେ, ତାଙ୍କୁ ବିଭିନ୍ନ ଶାବଳ ହେଲା, ଅନ୍ୟାନ୍ୟ ଗଇଁତି ହେଲା, ସେସବୁ ନେଇ ତାକୁ ଭାଙ୍ଗିଲେ ସବୁ। ଏଇଟା ପ୍ରାୟ ବହୁତ ସମୟ ଧରି ଚାଲିଲା।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।